ରାଜନୀତିର କେନ୍ଦ୍ରବିନ୍ଦୁରେ ରାଜ୍ୟର ଆଦିବାସୀ। ଆଦିବାସୀଙ୍କ ସହ ବିଜେଡି ନାଚ, ଆଦିବାସୀଙ୍କ ସହ ବିଜେପି ନାଚ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଯେଉଁ ଆଦିବାସୀମାନେ ଅବହେଳିତ ହୋଇ ରହିଛନ୍ତି, ସେହିମାନଙ୍କ ପାଇଁ ରାଜନୈତିକ ଦଳମାନଙ୍କ ଭିତରେ କେମିତି ପ୍ରତିଯୋଗିତା ଚାଲିଛି, ଏ ହେଉଛି ତାର ଦୃଶ୍ୟ। ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ଆଦିବାସୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ ପ୍ରୟାସ କରୁଛନ୍ତି। ବିଜେଡି ପାଳିଲା ଆଦିବାସୀ ଦିବସ, ନାଚିଲେ ନେତା ମନ୍ତ୍ରୀ। ଆଦିବାସୀ ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଛି ବିଜୁ ଜନତା ଦଳ। ଦଳୀୟ କାର୍ଯ୍ୟାଳୟରେ ଶହ ଶହ ଆଦିବାସୀଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିଜେଡି ମନ୍ତ୍ରୀ, ବିଧାୟକ ଓ ନେତା ଆଦିବାସୀଙ୍କ ସହିତ ପାରମ୍ପରିକ ନୃତ୍ୟରେ ନାଚିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ବାର୍ତ୍ତା ଦେବାକୁ ଚାହିଁଛି, ଆଦିବାସୀଙ୍କ ସହ ରହିଛି ବିଜେଡି। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଆସନ୍ତା ସାଧାରଣ ନିର୍ବାଚନରେ ଆଦିବାସୀଙ୍କ ଭୋଟ ନିଜ ପକ୍ଷକୁ ନେବା ପାଇଁ ରଣନୀତି ଆରମ୍ଭ କରିଛି ଦଳ। ଏସବୁ ଭିତରେ ବିଜେଡି ନେତା କହିଛନ୍ତି, ଆଦିବାସୀ ଭୋଟ ହେଉଛି ବିଜେଡିର।
ଆଦିବାସୀର ଭାଷା, ସଂସ୍କୃତି, ପରମ୍ପରା ସର୍ବୋପରି ସମସ୍ତ ପ୍ରକାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଆଦିବାସୀମାନେ ତାଙ୍କ ସହିତ ଅଛନ୍ତି। ଆଜି ଆପଣ ଦେଖିବେ, କୋରାପୁଟରୁ ଆଦିବାସୀମାନେ ଆସୁଛନ୍ତି, ରାୟଗଡ଼ାରୁ ଆଦିବାସୀମାନେ ଆସୁଛନ୍ତି, ସୁନ୍ଦରଗଡ଼ରୁ ଆଦିବାସୀମାନେ ଆସୁଛନ୍ତି, ମୟୂରଭଞ୍ଜ, କେଉଁଝରରୁ ଆଦିବାସୀମାନେ ଆସୁଛନ୍ତି।
ସାରା ଭାରତ, ସାରା ଓଡ଼ିଶାରେ ଆଜି ଆଦିବାସୀ ଦିବସ ପବିତ୍ର ଦିବସ ରୂପେ ପାଳନ କରୁଛେ ଏବଂ ବିକାଶ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଜୀବନ ଜୀବିକା କଥା କୁହନ୍ତୁ କି ତାଙ୍କର ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶ ଘଟୁଛି।
ଶାହାଙ୍କ ସ୍ୱାଗତରେ ଆଗରେ ଆଦିବାସୀ, ମଞ୍ଚ ଉପରେ କରାଯାଇଥିଲା ସମ୍ବର୍ଦ୍ଧିତ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସମୟରେ ବିମାନ ବନ୍ଦରରୁ ଆରମ୍ଭ କରି ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଗରେ ରହିଥିଲେ ଆଦିବାସୀ। ପାରମ୍ପରିକ ନୃତ୍ୟ କରିବା ସହ ବାଜା ବଜାଇଥିଲେ। ଶେଷରେ ମଞ୍ଚ ଉପରେ ଆଦିବାସୀ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦିବାସୀଙ୍କ ସହ ବିଜେପି ରହିଛି ବୋଲି ବାର୍ତ୍ତା ଦେବାକୁ ଭରପୁର ଉଦ୍ୟମ କରାଯାଇଥିଲା। ଏପରିକି ଅମିତ ଶାହା କଟକ କାର୍ଯ୍ୟକ୍ରମରେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦରେ ବସାଇଛନ୍ତି।
ଆପଣମାନେ ଦେଖିଥିବେ, ଏବେ ତ ଏଇ ମହାମହିମ ଆମ ରାଷ୍ଟ୍ରପତି ହେବାର ସମୟରୁ ତ ଆହୁରି ଉଲ୍ଲାସ ବଢ଼ିଯାଇଛି। ଆମର ଆଦିବାସୀଙ୍କର ସମ୍ମାନ ସତ୍କାର ରହିଛି, ଗୌରବ ବି ରହିଲା। ଯେମିତିକି ଆମେ ଆଦିବାସୀକୁ ମହାମହିମ କରିବାର ଗୋଟିଏ ଏଇଟା ସହଜ କଥା ନଥିଲା। ଆଉ ଏହା ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଭାରତବର୍ଷକୁ ଦେଖେଇଛନ୍ତି ଆଉ ଓଡ଼ିଶାବାସୀଙ୍କୁ ସେ ଉପହାର ଦେଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ଆଦିବାସୀ କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି, ଯାହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ସହ ଆଦିବାସୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଓଡ଼ିଶାରେ 23% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଆଦିବାସୀଙ୍କ ଭୋଟ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।